ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରାୟ 54 ବର୍ଷର ଅପେକ୍ଷା ପରେ ଚନ୍ଦ୍ର ପରିକ୍ରମା କରି ସୁରକ୍ଷିତ ଭାବେ ପୃଥିବୀକୁ ଫେରିଛନ୍ତି ମଣିଷ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଆମେରିକାର ସାନ ଡିଏଗୋ ଉପକୂଳରେ ଥିବା ପ୍ରଶାନ୍ତ ମହାସାଗରରେ ନାସାର ଓରିଅନ୍ ମହାକାଶ ଯାନ ସଫଳତାର ସହ ଅବତରଣ କରିଛି। ଚନ୍ଦ୍ରର କକ୍ଷପଥରେ ଏକ ଦୀର୍ଘ ଯାତ୍ରା ସାରି ଏହି ଯାନ ସମୁଦ୍ର ମଝିରେ ଓହ୍ଲାଇବା କ୍ଷଣି ବୈଜ୍ଞାନିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ମିଶନରେ ସାମିଲ ଥିବା ୪ ଜଣ ମହାକାଶଚାରୀ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଛନ୍ତି। 1972 ମସିହା ପରେ, ଅର୍ଥାତ୍ ଦୀର୍ଘ 54 ବର୍ଷ ପରେ ଏହା ଥିଲା ପ୍ରଥମ ମାନବ ପରିଚାଳିତ ଚନ୍ଦ୍ର ମିଶନ। ଓରିଅନ୍ ମହାକାଶ ଯାନରେ ଏହି ୪ ମହାକାଶଚାରୀ ଚନ୍ଦ୍ରକୁ ଯାଇନଥିଲେ ମଧ୍ୟ ଏହାର ଅତି ନିକଟ ଦେଇ ପରିକ୍ରମା କରି ଫେରିଛନ୍ତି। ଏହି ସଫଳତା ସହ ନାସାର ଆଗାମୀ ବଡ଼ ମିଶନ ଆର୍ଟେମିସ୍ ପାଇଁ ରାସ୍ତା ସଫା ହୋଇଯାଇଛି, ଯେଉଁଥିରେ ମଣିଷ ପୁଣି ଥରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ସାନ ଡିଏଗୋ ଉପକୂଳରେ ମହାକାଶଚାରୀମାନଙ୍କୁ ସ୍ୱାଗତ କରିବା ପାଇଁ ନାସା ଏବଂ ଆମେରିକୀୟ ନୌସେନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆର୍ଟେମିସ୍ ମିଶନର ଏହି ସଫଳତା ପ୍ରମାଣ କରିଛି ଯେ ମଣିଷ ପାଇଁ ଏବେ ମହାକାଶର ଦୂରତା ଆଉ ବାଧା ନୁହେଁ। ଏହା କେବଳ ନାସାର ସଫଳତା ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ଗୌରବ।